ବିଇଓଙ୍କ ବିରୋଧରେ ଅଭିଯୋଗ ଆଣିଲେ ଶିକ୍ଷୟିତ୍ରୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବିଇଓଙ୍କ ବିରୋଧରେ ଲାଞ୍ଚ ଓ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ବ୍ଲକରେ କାର୍ଯ୍ୟରତ ସମ୍ବଳ ଶିକ୍ଷୟିତ୍ରୀ ଟୁନାବାଳା ଦାସ। ବିଭିନ୍ନ କାମରେ ଟଙ୍କା ମାଗିବା ସହ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ। ଏନେଇ ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଏହାକୁ ଖଣ୍ଡନ କରିଛନ୍ତି ବିଇଓ। ସେ କହିଛନ୍ତି ଯେ ଯାହା ବି ମହିଳା ଜଣକ ତାଙ୍କ ପ୍ରତି ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତାଙ୍କୁ ଚକ୍ରାନ୍ତ କରି ଏମିତି କରାଉଛନ୍ତି ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯଦି ମୁଁ ଭୁଲ କରିଛି, ତାହେଲେ ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ନିଜ ଆଡୁ ଦାବି କରିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଅଧୀର କୁମାର ତରାଇ।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀ ଅଧୀର କୁମାର ତରାଇ, ବିଇଓ ବନ୍ତ।
କ'ଣ କହିବେ, ଯେଉଁ ଜଣକ ମହିଳା ଅଭିଯୋଗ ଆଣିଛନ୍ତି ଆପଣଙ୍କ ନାଁରେ, ଚାନ୍ଦା ଆଦାୟ କରିବା ହେଉ ବା ଅଶ୍ଳୀଳ ଇଙ୍ଗିତ ହେଉ, ଆପଣ ସେ ବିଷୟରେ କ'ଣ କହିବେ?
ସେ ଜନୈକ ଜଣେ ଯେଉଁ ଅଭିଯୋଗ କରିଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ ଆଉ ସେଥିରେ କିଛି ସତ୍ୟତା ନାହିଁ। ଆପଣମାନେ ଯଦି ଅଧିକନ୍ତୁ ଜାଣିବେ, ମୋର ଏଠି ଷ୍ଟାଫ୍ ଅଛନ୍ତି, ଆପଣ ପଚାରିଲେ ମଧ୍ୟ ଜାଣିପାରିବେ। ମଧ୍ୟ ପାଖ ସ୍କୁଲର ଅଛନ୍ତି, କିଛି ଟିଚର ଅଛନ୍ତି, କିଛି ଅଛନ୍ତି, ସେମାନଙ୍କୁ ପଚାରିଲେ ମଧ୍ୟ କିଛି ଆପଣ ଜାଣିପାରିବେ।
କ'ଣ ପାଇଁ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆପଣ ଭାବୁଛନ୍ତି? ସେମିତି କିଛି ପୂର୍ବରୁ କିଛି ଘଟଣା ଘଟିଛି କି?
ସେଟା ତ ମୁଁ କହିପାରିବିନି। କାର୍ଯ୍ୟର ଦକ୍ଷତା ଟିକେ ଅନୁସରଣ କରିବା ଫଳରେ ମୁଁ ଭାବୁଛି ଏଇଟା ଅଙ୍କୁଶ ଆସିଛି, କିନ୍ତୁ ସେମାନେ କ'ଣ ପାଇଁ କରୁଛନ୍ତି ସେଟା ମୁଁ କହିପାରିବିନି ସେମାନେ।
ସେ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟରେ ତାଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ ଆପଣଙ୍କ କ୍ୟାମ୍ପସରେ ଯେଉଁ ବିଦ୍ୟାଳୟ ଅଛନ୍ତି, ସମସ୍ତଙ୍କ ମହିଳା ପ୍ରତି ଆପଣଙ୍କ ମନ୍ତବ୍ୟ କିଛି ଅଲଗା ରୁହେ ବା କଟୁ କଥା ରୁହେ, ସେ ବିଷୟରେ କ'ଣ କହିବେ ଆପଣ?
କୋଉଟା କହିଲେ ଆଜ୍ଞା?
ଯେଉଁ କଟୁ କଥା କୁହନ୍ତି ବା କାର୍ଯ୍ୟକ୍ଷେତ୍ରରେ ଲୋକମାନେ କମି କରିଦେଲେ ଟିକେ ଆପଣଙ୍କ କଟୁ କଥା କୁହନ୍ତି ସମସ୍ତ ମହିଳାମାନଙ୍କୁ, ସେ ଯେଉଁ ଅଭିଯୋଗ।
ନାଇଁ ନାଇଁ, କଟୁ କଥା ନୁହଁ। ଶୁଣନ୍ତୁ ଆଜ୍ଞା, କାମ କଲାବେଳେ ଯେ କିଛି ସେମାନେ ଯଦି ତ୍ରୁଟି କରୁଥାନ୍ତି, ସେତେବେଳେ କିଛି କୁହାଯାଇଥାଏ, କିନ୍ତୁ କୌଣସି ଶିକ୍ଷକକୁ ବା କୌଣସି କର୍ମଚାରୀକୁ କଟୁ କଥା କୁହାଯାଏ ନାହିଁ। ମୁଁ ବନ୍ତ ବ୍ଲକର ବିଇଓ ଅଛି। ମୋର କାର୍ଯ୍ୟ ହେଉଛି ବ୍ଲକରେ ଯେଉଁ କାର୍ଯ୍ୟ ଚାଲିଛି, ତା ସୁଚାରୁ ରୂପେ ହେଉଛି କି ନାହିଁ, ଠିକ୍ ହେଉଛି କି ନାହିଁ, ତାକୁ ଦେଖିବାର ଅଛି। କାରଣ ମୋର ଯିଏ ଉପର ଅଫିସର ଅଛନ୍ତି, ସେମାନେ ମଧ୍ୟ ଆମ ଉପରକୁ ନଜର ରଖୁଛନ୍ତି, ଠିକ୍ କାର୍ଯ୍ୟ ହେଉଛି କି ନାହିଁ। ଯେଉଁ କାର୍ଯ୍ୟ ମୁଁ ଦେଖୁଛି, ସେଥିରେ କିଛି ଯଦି ତ୍ରୁଟି କେଉଁଠି ହେଉଛି, ତାଙ୍କୁ ଯଦି କହିବା ଫଳରେ ଯାହା କିଛି ଅଙ୍କୁଶ ଆସୁଛି, ସେଥିରେ ମୋର କିଛି କହିବାର ନାହିଁ। ସେମାନେ ମିଛଟାରେ ମୋ ଉପରେ ଅଙ୍କୁଶ ଲଗାଉଛନ୍ତି।
କ'ଣ କହିବେ, ଆପଣଙ୍କ ନାଁରେ ଯେଉଁ ଏତେ ବଡ଼ ଆଲିଗେସନ୍ ଆସୁଛି, ଆପଣ ଏହାର ସ୍ୱାଗତ କରିବେ କି ତଦନ୍ତ କରିବା ପାଇଁ ନା କ'ଣ କେମିତି?
ନିଶ୍ଚିତ ଭାବେ ସ୍ୱାଗତ କରିବି। ଯେଉଁ ଆଲିଗେସନ୍ ଆସୁଛି, ଏଟାକୁ ମୁଁ welcome କରୁଛି, ସ୍ୱାଗତ କରୁଛି। ତଦନ୍ତ କରାଯାଉ, ସଠିକ୍ ଭାବରେ, ସମ୍ପୂର୍ଣ୍ଣ ଠିକ୍ ଭାବରେ ତଦନ୍ତ କରାଯାଉ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।